ଭାରତବର୍ଷର ଭାରତୀୟ ଜାତୀୟ କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଯେଉଁଭଳି ଭାବରେ ଆଜି ଇଡି ଜେରା କରାଯାଇଛି, କୁହନ୍ତୁ, ଆପଣ କୁହନ୍ତୁ, ଯେଉଁଭଳି ଭାବରେ ଇଡି ଜେରା କରାଯାଇଛି, ଜଣେ ବୋହୂ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ବୋହୂ, ରାଜୀବ ଗାନ୍ଧୀଙ୍କର ଧର୍ମପତ୍ନୀ, ଭାରତବର୍ଷର ଜାତୀୟ କଂଗ୍ରେସର ସଭାନେତ୍ରୀ, ତାଙ୍କୁ ଇଡି ଜେରା କରି ଆଜି ଯେଉଁ ବାହବା ନେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଏହା ତାଙ୍କ ପାଇଁ ବୁମେରାଙ୍ଗ ହେବ। ସମୟ ଆସିବ, ତାର ଫଳ ତାଙ୍କୁ ଭୋଗିବାକୁ ପଡ଼ିବ। ଶ୍ରୀମତୀ ସୋନିଆ ଗାନ୍ଧୀ ପରିବାର ଭାରତବର୍ଷକୁ ଯେଉଁ ଦାନ ଦେଇଛନ୍ତି, ସ୍ୱରାଜ୍ୟ ଆଶ୍ରମ, ତିନମୂର୍ତ୍ତି ଭବନ, ଆନନ୍ଦ ଭବନ ଯେଉଁ ଦାନ ଦେଇଛନ୍ତି, ସେଭଳି ଲୋକଙ୍କୁ ସାମାନ୍ୟ ଗୋଟେ ଖବରକାଗଜର କିଛି ଟଙ୍କା ପାଇଁ ଯେଉଁ ଇଡି ଜେରା କରାଯାଉଛି, ତାର ଠିକ୍ ଶାସନ ସମୟରେ ଭାରତୀୟ ଜାତୀୟ କଂଗ୍ରେସ ମୋଦିକୁ ତାର ଆନ୍ସର ଦେବ।
ଆପଣ ଜାଣିଥିବେ, ସାରା ଭାରତବର୍ଷରେ ଆଜି କଂଗ୍ରେସ ପ୍ରତିବାଦ କରୁଛି, ଯେଉଁଟାକି ଆମର ଏଆଇସିସିର ସଭାନେତ୍ରୀ ସୋନିଆ ଗାନ୍ଧୀକୁ ଇଡି ଜେରା କରିଛି। ମୁଁ ରାହୁଲ ଗାନ୍ଧୀ ଜେରା କରିଥିଲେ, ତାର ପ୍ରତିବାଦ କରୁଛୁ। ତାର କାରଣ ହେଲା ଯେ ଇଡି ଜେରା କରିବା କାରଣ ହେଉଛି ଦଳକୁ ବଦନାମ କରିବା ପାଇଁ। କିନ୍ତୁ କ'ଣ ସତ୍ୟତା ନାହିଁ। ଯେଉଁ ଆମର ଯେଉଁ ଆମ ଦଳ ଯେଉଁ ଋଣ ଦେଇଥିଲା ନ୍ୟାସନାଲ ହେରାଲ୍ଡକୁ, ତାର ଉଦ୍ଦେଶ୍ୟ ହେଲା ଯେଉଁମାନେ ସେଇ କମ୍ପାନୀରେ ଚାକିରି କରୁଥିଲେ, ତାଙ୍କ ଦରମା ପାଇନଥିଲେ, ସେମାନଙ୍କ ତଇତା ନେଇନଥିଲା, ସେଥିପାଇଁ ଋଣ ଦେଇଥିଲା କଂଗ୍ରେସ। ସେମାନେ କମ୍ପାନୀକୁ ମାନେ ସେ ଉଦ୍ଧାର କରାଯିବ, ଯେଉଁ ପେପର ଯେଉଁ ଅଛି। କିନ୍ତୁ ତାକୁ ଅସହାୟ ଭାବରେ ସେ ତାକୁ ଗ୍ରହଣ କଲେ ଏବଂ ଯେଉଁ ପେପର କି ଭାରତ ସ୍ୱାଧୀନତା ପୂର୍ବରୁ ତିଆରି ହେଇଥିଲା, ସେ ପେପର ଯେତେବେଳେ ବୁଡ଼ି ଯାଉଥିଲା, ମାନେ ତାକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରିବା କ'ଣ ମାନେ ଆମର ଭୁଲ ହେଇଗଲା କଂଗ୍ରେସର। କଂଗ୍ରେସ ଚାହୁଁଛି ଗୋଟେ ଯିଏ ମାନେ ବୁଡ଼ି ଯାଉଛି, ଯିଏ ମାନେ ଅସୁବିଧାରେ ପଡ଼ି, ତାକୁ ସାହାଯ୍ୟ କରୁଛି କଂଗ୍ରେସ। କିନ୍ତୁ ଏ ବିଜେଡ଼ି ବିଜେପି ମାନେ ସାହାଯ୍ୟ କରନ୍ତି ନାହିଁ। ଯିଏ ସାହାଯ୍ୟ କରନ୍ତି ତାକୁ ଧୋକା, ମାନେ ତାକୁ ମାନେ ହଇରାଣ କରନ୍ତି, ଯେଉଁଟାକି ଆଜି ଆପଣ ଦେଖୁଥିବେ ସାରା ଭାରତ ବର୍ଷ ଦେଖିଲା ଯେ ଇଡି ମାଧ୍ୟମରେ ଏ ଦଳକୁ ବଦନାମ କରିବା ପାଇଁ ସୋନିଆ ଗାନ୍ଧୀକୁ, ରାହୁଲ ଗାନ୍ଧୀ ଜେରା କରାଯାଉଛି। କିନ୍ତୁ କାରଣ ତାର କୌଣସି ସତ୍ୟତା ନାହିଁ। ଯେଉଁ ମାନେ ଦୁର୍ନୀତି କୌଣସି ହେଇନାହିଁ। ଋଣ ଦେଲେ ବୋଲି କ'ଣ ମାନେ ଆମେ ଦୋଷ କରିଦେଲୁ? ଆମେ କମ୍ପାନୀକୁ ଋଣ ଦିଆହେଲା, କଂଗ୍ରେସ ମାନେ ସାହାଯ୍ୟ କଲା। ଏ ସାହାଯ୍ୟ କଲେ ଦେଶରେ ଦୋଷୀ ଦୋଷୀ ବୋଲି ମାନେ ଯାଉଛି। ସେଥିପାଇଁ ଆମେ ପ୍ରତିବାଦ କରୁ ସାରା ଭାରତ ବର୍ଷରେ ଯେ ଆଉ ଭାରତ ବର୍ଷରେ ଇଂରେଜ ଭଳିଆ ଶାସନ ଚାଲିବ ନାହିଁ। ସେଥିପାଇଁ ଆମେ ପ୍ରତିବାଦ କରୁ ସାରା ଭାରତ ବର୍ଷରେ ଧାରଣାରେ ବସିଛୁ। ଧନ୍ୟବାଦ।
ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ସମ୍ମାନନୀୟ ସୋନିଆ ଗାନ୍ଧୀ ତଥା କଂଗ୍ରେସ ପରିବାରକୁ ବାରମ୍ବାର ଯେଉଁ ଇଡି ଜେରା କରୁଛନ୍ତି ଆଉ ଇଡି ଭୟ ଦେଖାଇକିରି ଯେଉଁ କଂଗ୍ରେସ ର ସତ୍ତାକୁ, କଂଗ୍ରେସ ଲୋକର ଯେଉଁ ବର୍ତ୍ତମାନ ଯେଉଁ ଲିଡର ମାନଙ୍କର ଯେଉଁ ଭଳିଆ କାମ କରୁଛନ୍ତି, ତାକୁ ଦବାଇବା ପାଇଁ ସେମାନେ ଯେଉଁ ପ୍ରରୋଚନା କରୁଛନ୍ତି, ତାକୁ ବିରୋଧ କରିକିରି ଗତକାଲି ରାଜ୍ୟସ୍ତରରେ ହେଇଥିଲା, ଆଜି ଆମର ଜିଲ୍ଲା ସ୍ତରରେ ମଧ୍ୟ ଅନୁଷ୍ଠିତ ହେଇଛି। ତ ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ ଆମେ ନରେନ୍ଦ୍ର ମୋଦିକୁ ସୂଚାଇବା ଦେବା ପାଇଁ ଚାହୁଁ କି ଯାହା ଯେଉଁ କଲେ ମଧ୍ୟ କଂଗ୍ରେସ ଦଳ ଦବାର ନାହିଁ। ଆଉ ଯେଉଁ ସେତିକି ଯେଉଁ ସମସ୍ୟା ଅଛି, ଯେଉଁ ସମସ୍ୟା କି ବିଗତ ଦିନରେ ଆମର ଏଇ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିକିରି ଆସନ୍ତି, ଯେଉଁ ମିଥ୍ୟା ପ୍ରରୋଚନା ଦେଇକିରି ଯେଉଁ ଲୋକଙ୍କୁ ଭୂତେଇକିରି ଯେଉଁ ଭୋଟ ହାତେଇଛନ୍ତି, ତାକୁ ମୁଖା ଖୋଲିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ତାକୁ ଦବାଇବା ପାଇଁ ଯେଉଁ ଇଏ କରୁଛନ୍ତି, ସେଥିରେ କୌଣସି ଆମର କଂଗ୍ରେସ ଦଳ ସେଥିରେ ଦବାର ନାହିଁ, ବରଂ ଆନ୍ଦୋଳନ ଆହୁରି ତୀବ୍ରତର ହେବ। और ଆଗାମୀ ଦିନରେ ଏଇ ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଜନତାଙ୍କୁ ଜଣାଇ ଦିଆଯିବ। ଆଉ ସେମାନେ ବି ଜାଣିସାରିଛନ୍ତି ଯେଉଁ କି ମିଥ୍ୟା ପ୍ରରୋଚନା ଦେଇକିରି ଯେଉଁ ଗ୍ୟାସ୍ ଦର ବଢ଼େଇଛନ୍ତି, ଜିଏସଟି ଲଗେଇଛନ୍ତି, ଆଉ ତେଲ ରେଟ୍ ବି ଯେଉଁ ବଢ଼େଇଛନ୍ତି, ବର୍ତ୍ତମାନ ଯେଉଁ ମୁଢ଼ି ଚୁଡ଼ା ଉପରେ ବି ଯେଉଁ ଟ୍ୟାକ୍ସ ଲଗେଇଛନ୍ତି, ସବୁ ଜାଣିଛନ୍ତି। ତାର ଜବାବ ନିଶ୍ଚୟ ଦେବେ ଆମର ଆମ ପବ୍ଲିକ ବୋଲି ଆମେ ଆଶା ରଖୁଛୁ। ଆଉ ଏ ତୀବ୍ର ବିରୋଧ କରୁଛୁ କି ଯେଉଁ ନରେନ୍ଦ୍ର ମୋଦି ଯେଉଁ ଟାଇପ୍ର ବର୍ତ୍ତମାନ ଯେଉଁ ଆମର କଂଗ୍ରେସ ନେତାଙ୍କ ଉପରେ ଯେଉଁ ଇଡି ଯେଉଁ ଇଏ କରୁଛନ୍ତି, ତାକୁ ଆମେ ତୀବ୍ର ଇଏ କରୁଛୁ, ଯେଟା ଆମର ଜିଲ୍ଲା ତରଫରୁ ମଧ୍ୟ ଆମମାନେ ଜୋରସୋର ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ସରକାର ଏଭଳିଆ କରିବେ, ତ ଆମେ ଜନ ଆନ୍ଦୋଳନ କରିବା ପାଇଁ ରେଡ଼ି ଓ ତୟାରୀ ଅଛୁ।
ଧାରଣାରେ ବସିବାର କାରଣ ହେଲା ବା ଆମର ପ୍ରତିରୋଧ କରିବାର କାରଣ ହେଲା, ଯେହେତୁ ଯେଉଁ ପରିବାର ଆମ ଭାରତବର୍ଷକୁ ସ୍ୱାଧୀନ ଆଣିଥିଲେ ଏବଂ ସେଇ ପରିବାର ଉପରେ ମୋଦି ସରକାର ଆସିବା ପରେ ତାଙ୍କର ପରିବାର ପ୍ରତି ଯେଉଁ ଅନ୍ୟାୟ କରିଛି ଏବଂ ଇଡି ଜେରା ଚଲେଇଛି, ପ୍ରଥମେ କଲେ ରାହୁଲ ଗାନ୍ଧୀ ମହୋଦୟଙ୍କୁ, ଦେଶର ଜନମାନସର ପ୍ରିୟ ନେତାଙ୍କ ଉପରେ, ତାପରେ ଏବେ ବର୍ତ୍ତମାନ ତାଙ୍କ ମା ଆମର କଂଗ୍ରେସର ଶ୍ରୀମତୀ ସୋନିଆ ଗାନ୍ଧୀ ମହୋଦୟଙ୍କ ଉପରେ ଯେଉଁ ଚଲେଇଛନ୍ତି, ଏଇଟା ଅତି ଅନ୍ୟାୟ ହେଉଛି।
କାହିଁକି ନା ମୋଦିକୁ ଭୟ ଆସିଲାଣି। କାରଣ ମୋଦି ଯେଉଁ ଇସ୍ତାହାର ଗୁଡ଼ାକ ଦେଇଥିଲେ ବିଜେପି ସରକାର ତରଫରୁ ବା ତାଙ୍କର ନେତା ମନ୍ତ୍ରୀ ଯେତିକି କେନ୍ଦ୍ର ସରକାରର ସମସ୍ତେ ଯେଉଁ ଇସ୍ତାହାର ଦେଇଥିଲେ ନିର୍ବାଚନ ସମୟରେ, ଯେଉଁଟାକି ଗ୍ୟାସ୍ ମାହାଳିଆରେ ଦେଇ କହିଲେ, ମାହାଳିଆରେ ଦେଇଦେଲେ, କିନ୍ତୁ 300 ଟଙ୍କାରେ ଥିବା ଗ୍ୟାସ୍ ଆଜି 1000କୁ ଟପିଗଲାଣି। ଆଉ ଡିଜେଲ ଦର ତ ଆପଣ ଜାଣିଛନ୍ତି, ପେଟ୍ରୋଲ ଦର ଜାଣିଛନ୍ତି। ଯେଉଁ ପେଟ୍ରୋଲ 60 ଟଙ୍କାରେ ମିଳୁଥିଲା, ତାହା 120 ଟଙ୍କା ଗଲାଣି। କିରୋସିନ, ଲାଜ ଲାଗୁଛି କଥା କହିବାକୁ, ଯେଉଁ ପଲ୍ଲୀରୁ ଦିଲ୍ଲୀ ଯାଇ ଲୋକ ନିନ୍ଦା କରୁଛନ୍ତି, କିରୋସିନ ଆଜି 90 ଟଙ୍କାକୁ ପଳେଇଲାଣି। ଖାଇବା ତେଲ 60-70 ଟଙ୍କାରେ ମିଳୁଥିଲା, ତାହା 270 ଟଙ୍କା ହେଲାଣି। ଯେଉଁଭଳି ଭାବରେ ଯେ ଅନ୍ୟାୟ କରିଛି ଆଉ ଗାନ୍ଧୀ ପରିବାର ଉପରେ ଯେଉଁ ଇଡି ଜେରା ଚଲାଇଛି, ସେଇଟା ହେଉଛି ମୋଦିଙ୍କର ଗୋଟେ ଘୃଣ୍ୟ ମନୋଭାବ। ଯେହେତୁ ଆଗାମୀ ଦିନରେ ମୋଦି କୌଣସି ପ୍ରକାର ହଉ ଇଏ ଭାରତବାସୀଙ୍କର ସାହାଯ୍ୟ ପାଇବ ନାହିଁ ଆଉ ଭାରତବାସୀ ତାକୁ ସାହାଯ୍ୟ କରିବ ନାହିଁ। ଏବଂ ସେ ନିଜେ ଜାଣିସାରିଛି ଯେ ଆଗାମୀ 2026 ନିର୍ବାଚନରେ ମୋର ରାସ୍ତା ନାହିଁ, ମୋର ରାସ୍ତା ସବୁ ବନ୍ଦ ହେଇଗଲାଣି। କାହିଁକି ନା ଭାରତବାସୀ ସମସ୍ତେ ଜାଣିସାରିଲେଣି ଇଏ ମୋଦି ଆସିବା ଫଳରେ କ'ଣ ହେଇଛି। ଆଉ ଗୋଟେ କଥା ମନେ ରଖିବା ଦରକାର, ମୋଦି ନିଜେ କହିଥିଲେ, "काला धन आएगा, अच्छे दिन आएगा, वो देश का एक एक नागरिक का पासबुक में 15 लाख रुपया ऐड होगा।" କୁଆଡ଼େ ଗଲା ସେ କଳାଧନ? କୁଆଡ଼େ ଗଲା ସେ ଗୋଟେ ଗୋଟେ ପାସବୁକ୍ରେ 15 ଲକ୍ଷ ଟଙ୍କା ଯିବାଟା? ଆଉ ସେ କହିଥିଲା 15 ଲକ୍ଷ ଯୁବକ ଯୁବତୀମାନଙ୍କୁ ମୁଁ ଚାକିରି ଦେବି ବୋଲି। ଆଜି କୁଆଡ଼େ ଗଲା? ଦୀର୍ଘ 8 ବର୍ଷ ହେଲାଣି, ସିଏ ପ୍ରତ୍ୟେକ ବର୍ଷ 15 ଲକ୍ଷ ଯୁବକ ଯୁବତୀକୁ ଚାକିରି ଦେବି ବୋଲି କହିଥିଲା, କିନ୍ତୁ ଭାରତ ବର୍ଷରେ ଆଜି ଲକ୍ଷରେ କଥା ଛାଡ଼, 100 ଯୁବକ ଯୁବତୀଙ୍କୁ ସେ ଚାକିରି ଦେଇଛି? ସେ ଦେଇପାରିବ ନାହିଁ କି ଦେବ ନାହିଁ। ଖାଲି ସେ ଭୁଆଁ ବୁଲାଉଛି, ଲୋକଙ୍କୁ ଠକୁଛି, ଅଲଜ୍ଜା ନିର୍ଲଜ୍ଜା। ଆଉ ସେ ଗାନ୍ଧୀ ପରିବାର ଉପରେ ସେ ଇଡି ଜେରା ଚଲେଇଛି। ତେଣୁ ଆମେ ନବରଙ୍ଗପୁର ଜିଲ୍ଲାରେ ବା ନବରଙ୍ଗପୁର ସଦର ମହକୁମା ସବ୍ କଲେକ୍ଟରଙ୍କର ଅଫିସ ସାମ୍ନାରେ ଆଜି ଧାରଣା ଦେଉଛୁ ଯେ ଏଇଟା ସାରା ଭାରତ ବର୍ଷରେ କରାଯାଉଛି। ଆଉ ଆଗାମୀ ଦିନେ ଯଦି କୌଣସି ପ୍ରକାର ମୋଦି ଯଦି ଅଧିକ ବିସ୍ତୃତ ଭାବରେ ଯଦି ଗାନ୍ଧୀ ପରିବାର ଉପରେ କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ଜାରି ରଖେ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜାତୀୟ କଂଗ୍ରେସ ବା 30ଟା ଜିଲ୍ଲାର ସମସ୍ତେ ହରତାଳ କରିବେ, ରାସ୍ତାରୋକ କରିବେ ଏବଂ ଗାନ୍ଧୀ ପରିବାର ପାଇଁ ଆମରଣ ଅନଶନ ବି କରିବା ପାଇଁ କୌଣସି ପ୍ରକାର ପଛଘୁଞ୍ଚା ଦେବେ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ଇଡି ଜେରା ଚଲେଇଛି ତାକୁ ତୁରନ୍ତ ବନ୍ଦ କରନ୍ତୁ, ନଚେତ୍ ଭାରତବର୍ଷର ଯେଉଁ ଚାଷୀମାନଙ୍କର ପାଇଁ ଯେଉଁଭଳି ଭାବରେ ସେ ତିନୋଟି ବିଲ୍ ଆଣିକିରି ସେ ଫେଲ୍ ହେଇଯାଇଛି, ସେଇଭଳିଆ ଏକ ଥର ନାହିଁ, 100 ଥର ଫେଲ୍ ହେବ ମୋଦି। ତେଣୁକରି ମୋଦିଜୀଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଯେଉଁ ଇଡି ଜେରା କରୁଛନ୍ତି ଗାନ୍ଧୀ ପରିବାର ଉପରେ, ସେ ଇଡି ଜେରାକୁ ତୁରନ୍ତ ବନ୍ଦ କରନ୍ତୁ, ନଚେତ୍ ଆଗାମୀ ଦିନରେ ତାଙ୍କର ଯେଉଁ କୁଜି ନେତା ଚାମଚା ବା ନବରଙ୍ଗପୁର ଜିଲ୍ଲାରେ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେପିର ଚାମଚାଗିରି କରୁଥିବା ନେତାମାନେ ଯଦି ପଲ୍ଲୀ ଗାଁକୁ ଯାଆନ୍ତି ବା କୌଣସି ସହରକୁ ଯାଆନ୍ତି, ତାଙ୍କୁ କେଉଁଭଳି ଭାବରେ ସେଠି ପ୍ରତିଶୋଧ ନିଆଯିବ, ସେ ସମୟ ହିଁ କହିବ।